ଟୋଟାଲ ଆଲାଉ ନାହିଁ, ଭିଡ଼ ହେଇଗଲାଣି, ଯାଇହେବନି ଗାଡ଼ି। ତ ଚାଲ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସିଲେଣି ବି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କ ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ରଥଯାତ୍ରା। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା ପାଗ ଆମର ଢେଙ୍କାନାଳରେ ପୁରା ଦେଖନ୍ତୁ, ପୁରା ବର୍ଷା କାଲି ରାତିରୁ ଚାଲିଛି ଯେ ଏବେ ଟିକେ କମିଛି, ପୁଣି ଆରମ୍ଭ ହେଇଗଲାଣି ବର୍ଷା। ଚାରିଆଡ଼େ ବର୍ଷା ବର୍ଷା। ତ ଭିଡ଼ିଓରେ ଷ୍ଟେ ରୁହନ୍ତୁ, ଦିନ ଯାକର ଯାହା କିଛି ହେବ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ତ ଏବେ ଦେଖନ୍ତୁ, ମୁଁ ତ ଏବେ ଆଜି ଯାଇନି ପୁରୀ। ଦେଖନ୍ତୁ, ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ଟିଭିରେ। ଦେଖନ୍ତୁ କେଉଁ ସଂଖ୍ୟାରେ ଆଜି ପୁରୀରେ ପୁରା ଲୋକ ହୋଇଛନ୍ତି। ବର୍ଷା ବି ଚାଲିଛି।
ପାଦେ ବାମକୁ ହଟିଲେ ଦେଖାଯିବନି, ପାଦେ ଡାହାଣକୁ ହଟିଲେ ଦେଖାଯିବନି।
ଦେଖନ୍ତୁ ପୁରୀରେ କେତେ ଲୋକ ଆସିଛନ୍ତି ଆଜି।
ଏଇ
ତ ସାଙ୍ଗମାନେ, ମୁଁ ଏବେ ବାହାରିକି ରେଡ଼ି ହେଇଗଲିଣି। ବାଜିଲାଣି ସମୟ ବର୍ତ୍ତମାନ 3ଟା। ତ ମୁଁ ଏବେ ଯାଉଛି ଆମ ଢେଙ୍କାନାଳ ରଥଯାତ୍ରା ଆପଣମାନଙ୍କୁ କେମିତି ହେଉଛି ଦେଖିବା ପାଇଁ। ଦେଖନ୍ତୁ, ବର୍ଷା ତ ଦିନସାରା ହେଉଥିଲା, ଏବେ ଛାଡ଼ିଛି 2 ଘଣ୍ଟା। ପୁରା ମେଘୁଆ ବି ହେଲାଣି, ବର୍ଷା ବି ହେବ। ଆଉ ଦେଖନ୍ତୁ, ଲୋକ ବି ଗଲେଣି, ରଥଯାତ୍ରା ଦେଖିବା ପାଇଁ ଯାଉଛନ୍ତି ସମସ୍ତେ। ତ ଚାଲନ୍ତୁ, ମୁଁ ସେଠିକି ଗଲେ ଆପଣମାନଙ୍କୁ ସେୟାର କରୁଛି। ଦେଖୁଛନ୍ତି ତ ଆମ ତିରଙ୍ଗା ପତାକା କେମିତି ଉଡ଼ୁଛି ଫରଫର ହେଇକି, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ଦେଖନ୍ତୁ, ପାହାଡ଼ର ବ୍ୟାକଡ୍ରପ୍ଟା ବଢ଼ିଆ ଲାଗୁଛି, ମାନେ ପାହାଡ଼ ଉପରେ ବାଦଲ ଯେଉଁ ଚାଲିଛି। ଆଉ ଏପଟା ଦେଖନ୍ତୁ, ଆମର ଭାରତ ମାତାଙ୍କ ପ୍ରତିମୂର୍ତ୍ତି। ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ମୁଁ ରଖିଦେଲି ଆମ କଲେକ୍ଟର ଅଫିସ୍ ସାମ୍ନାରେ ପାର୍କିଂରେ। ସେ ଭିତରକୁ ତ ଟୋଟାଲ ଆଲାଉ ନାହିଁ, ଭିଡ଼ ହେଇଗଲାଣି, ଯାଇ ହେବନି ଗାଡ଼ି। ତ ଚାଲ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସିଲେଣି ବି। ଲୋକମାନେ ଦେଖନ୍ତୁ କେତେ ସଂଖ୍ୟାରେ ପୁରା ଭିଡ଼ ହେଇଗଲାଣି। ଏଇଟା ହେଉଛି ଗଣେଶ ବଜାର ଛକ। ରଥ ଆସିଲାଣି ଧୀରେ ଧୀରେ। ଲୋକମାନେ ବହୁତ ଭିଡ଼। ଏଇଟା ହେଉଛି ସାଙ୍ଗମାନେ ଆମର ଢେଙ୍କାନାଳ ବରମୁଣ୍ଡା ଦୋକାନ ସବୁ ସବୁ ଖୋଲା ହେଉଛି। ବିଭିନ୍ନ ପ୍ରକାର ହେଉଛି। ସେଇଠି ଗଲେ ସବୁ ଟାଇପ୍ର ସୁବିଧା ଖୋଲା ହେଉଛି। ଦେଖନ୍ତୁ, ରଥ ଗଡ଼ିଗଲାଣି କେତେ ବାଟ ଆମ ପରିବା ମାର୍କେଟ। ଦେଖନ୍ତୁ, ଭିଡ଼ ଜମିଲାଣି।